ଲକଡାଉନ୍ ଆଉ ସଟ୍ଡାଉନ୍, ୟାରି ଭିତରେ ହନ୍ତସନ୍ତ ଜୀବନ। ଆଜି ମାଲକାନଗିରି ଜିଲ୍ଲାରେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 6 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ଉପୁଜିଥିବା କରୋନା ସ୍ଥିତିରେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆର୍ଥିକ ସ୍ତରରେ ଏହି ପରିବାରମାନେ ଭାଙ୍ଗି ପଡ଼ିଥିଲା ବେଳେ ସରକାରୀ ସ୍ତରରେ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାର ପାଇଁ ସରକାର କିଛି ପଦକ୍ଷେପ ନେବାକୁ ଆବଶ୍ୟକ ରହିଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ଖାଦ୍ୟ ସୁରକ୍ଷା ଆଇନରେ ଏମାନଙ୍କୁ ରାସନ କାର୍ଡ଼ ପ୍ରଦାନ ସହିତ ଚାଉଳ ଏବଂ ଖାଦ୍ୟ ସାମଗ୍ରୀ ବଣ୍ଟନ ଏବଂ ସୁରକ୍ଷା ପାଣ୍ଠି ଗଠନ ଦିଗରେ ସରକାର ଧ୍ୟାନ ଦେବା ଦରକାର। ଏହି ଦାବିପତ୍ରରେ ଏହା ମଧ୍ୟ ଉଲ୍ଲେଖ ରହିଛି। ଏହା ସହିତ ଏହି ପରିବାରମାନଙ୍କୁ 6 ମାସର ବିଜୁଳି ବିଲ୍, ଜଳକର ଛାଡ଼ କରିବା ପାଇଁ ମାସକୁ 200 ୟୁନିଟ୍ ବିଜୁଳି ମାଗଣା ଏବଂ ରିହାତି ଦରରେ ଦେବା ପାଇଁ ଦାବି କରାଯାଇଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଭିତରେ ଗତି କରୁଛି। ମଧ୍ୟବିତ୍ତମାନଙ୍କ ପାଇଁ ସରକାରଙ୍କ କୌଣସି ବିଧି ବ୍ୟବସ୍ଥା ନାହିଁ। ସେଇଥିପାଇଁ ଆମେ ଗୋଟେ 9 ଦଫା ଦାବି ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଥ୍ରୋ କଲେକ୍ଟର ମାଲକାନଗିରି ଦେବାକୁ ଆସିଥିଲୁ ଯେ ମଧ୍ୟବିତ୍ତମାନଙ୍କର ଯାହା ବି ସମସ୍ୟା ଅଛି, ବିଭିନ୍ନ ପ୍ରକାର ସମସ୍ୟା, ତାଙ୍କ ସ୍କୁଲ ଫିସ୍ ଛାଡ଼ ହେଉନି, ବହୁତ ପ୍ରକାର ସମସ୍ୟା ଅଛି। ଆମେ ଗୋଟେ ଦେଇଛୁ, କଲେକ୍ଟରଙ୍କୁ ଆମେ ଦେଖା କରିଦେଇଛୁ, ଯାହା ସରକାର ଯାହା କନସଲ୍ଟ କରିବେ। ମଧ୍ୟବିତ୍ତମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ୟବସ୍ଥା ହେବା ଦରକାର। ମଧ୍ୟବିତ୍ତମାନଙ୍କ ପରିବାରର ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ସରକାର ଗୋଟେ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ କରନ୍ତୁ, ଇଏ ଆମର ଦାବି।